ବାଲେଶ୍ୱର ମ୍ୟୁନିସିପାଲିଟି ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜ ଘୋଷଣା। ପୌରାଞ୍ଚଳର ସାମଗ୍ରିକ ବିକାଶ ପାଇଁ 155 କୋଟି ଟଙ୍କାର ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି 8 କୋଟି ଟଙ୍କା ବ୍ୟୟରେ ବାଲେଶ୍ୱର ସହଦେବ ଖୁଣ୍ଟା ବସ୍ଷ୍ଟାଣ୍ଡର ବିକାଶ କରାଯିବ। ତୁମୁଳିଆ ଗେଟ୍ ଫ୍ଲାଏଓଭର ଠାରୁ ଷ୍ଟେସନ ଛକ ଯାଏ ମୁଖ୍ୟ ରାସ୍ତାକୁ 6 ଲେନ୍ ବିଶିଷ୍ଟ କରାଯିବ। ଏହି ରାସ୍ତାରେ ଆଧୁନିକ ଷ୍ଟ୍ରିଟ୍ ଲାଇନ୍ ବ୍ୟବସ୍ଥା କରାଯିବ। ବାଲେଶ୍ୱର ମ୍ୟୁନିସିପାଲିଟିରେ 14 କୋଟି ଟଙ୍କା ବ୍ୟୟରେ ବହୁମୁଖୀ ଇନଡୋର ହଲ୍, ସୁଇମିଂ ପୁଲ୍ ଭଳି ଉନ୍ନତ କ୍ରୀଡ଼ା ଭିତ୍ତିଭୂମିର ବିକାଶ କରାଯିବ। 53 କୋଟି ଟଙ୍କା ବ୍ୟୟରେ ବୁଢ଼ାବଳଙ୍ଗ ନଦୀବନ୍ଧର ସୁରକ୍ଷା ସହିତ ସୌନ୍ଦର୍ଯ୍ୟକରଣ କରାଯିବ। ଆଜି ବାଲେଶ୍ୱର ଗସ୍ତରେ ଯାଇ ବିଭିନ୍ନ ପ୍ରକଳ୍ପ ଅଞ୍ଚଳ ବୁଲି ଦେଖିଥିଲେ ମୁଖ୍ୟ ସଚିବ, 5ଟି ସଚିବ ଓ ପୂର୍ତ୍ତ ସଚିବ।
ବାଲେଶ୍ୱର ଓଡ଼ିଶାର ଅନ୍ୟତମ ମୁଖ୍ୟ ସହର। ବାଲେଶ୍ୱର ହେଉଛି ମୋର ପ୍ରିୟ ଲେଖକ ଫକୀର ମୋହନ ସେନାପତିଙ୍କର ଜନ୍ମସ୍ଥାନ। ନିକଟରେ ବାଲେଶ୍ୱରବାସୀଙ୍କୁ ମୁଁ କଥା ଦେଇଥିଲି ଯେ ବାଲେଶ୍ୱର ମ୍ୟୁନିସିପାଲିଟିର ସାମଗ୍ରିକ ବିକାଶ ପ୍ରତି ଆମେ ଧ୍ୟାନ ଦେବୁ। ଏଥିପାଇଁ ଆଜି ବାଲେଶ୍ୱର ମ୍ୟୁନିସିପାଲିଟି ପାଇଁ ଫାର୍ଷ୍ଟ ଫେଜ୍ରେ 155 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଘୋଷଣା କରୁଛି। ଏହି ପ୍ରକଳ୍ପ ଗୁଡ଼ିକ ହେଲା, ଯାତ୍ରୀମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ବାଲେଶ୍ୱରର ସହଦେବ ଖୁଣ୍ଟା ବସଷ୍ଟାଣ୍ଡର ବିକାଶ କରାଯିବ। ଏଥିପାଇଁ 8 କୋଟି ଟଙ୍କା ଖର୍ଚ୍ଚ କରାଯିବ। ତୁମୁଲିଆ ଗେଟ୍ ଫ୍ଲାଏଓଭର ଠାରୁ ଷ୍ଟେସନ ଛକ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତାକୁ 6 ଲେନିଂ କରାଯିବ। ଏହା ସହିତ ଏହି ରାସ୍ତାରେ ଆଧୁନିକ ଷ୍ଟ୍ରିଟ୍ ଲାଇଟିଂର ବ୍ୟବସ୍ଥା ମଧ୍ୟ କରାଯିବ। ବାଲେଶ୍ୱର ମ୍ୟୁନିସିପାଲିଟିର ସବୁ ମୁଖ୍ୟ ରାସ୍ତାର ଉନ୍ନତିକରଣ କରାଯିବ। ଏହାଦ୍ୱାରା ସହରର ଟ୍ରାଫିକ ସମସ୍ୟା ଦୂର ହୋଇପାରିବ। ଏଥିପାଇଁ 70 କୋଟି ଟଙ୍କା ଖର୍ଚ୍ଚ କରାଯିବ। ବାଲେଶ୍ୱରର କ୍ରୀଡ଼ାବିତମାନଙ୍କ ଭିତରେ ଥିବା ପ୍ରତିଭାର ବିକାଶ ପାଇଁ ବାଲେଶ୍ୱର ମ୍ୟୁନିସିପାଲିଟି ପକ୍ଷରୁ ଉନ୍ନତ କ୍ରୀଡ଼ା ଭିତ୍ତିଭୂମି ସହିତ ଉଚ୍ଚମାନର ତାଲିମ ବ୍ୟବସ୍ଥା କରାଯିବ। ବାଲେଶ୍ୱରରେ multipurpose indoor hall, swimming pool ଆଦି କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ 14 କୋଟି ଟଙ୍କା ଖର୍ଚ୍ଚ କରାଯିବ। ବୁଢ଼ାବଳଙ୍ଗ ନଦୀ ହେଉଛି ବାଲେଶ୍ୱର ମ୍ୟୁନିସିପାଲିଟି ଅଞ୍ଚଳର ଜୀବନରେଖା। 53 କୋଟି ଟଙ୍କା ଖର୍ଚ୍ଚରେ ଏହି ନଦୀବନ୍ଧର ସୁରକ୍ଷା ସହିତ ଏହାର ବ୍ୟୁଟିଫିକେସନ କରାଯାଉଛି। ବାଲେଶ୍ୱର ସହରବାସୀଙ୍କ ପାଇଁ ଅବସର ବିନୋଦନ ସୁବିଧା ସୃଷ୍ଟି ପାଇଁ ବୁଢ଼ାବଳଙ୍ଗ ନଦୀ କୂଳର ଆବଶ୍ୟକ ବିକାଶ କରାଯିବ। ସହର ମଧ୍ୟରେ ଥିବା ବିଭିନ୍ନ ପୋଖରୀ ଯଥା ଗଡ଼ଗଡ଼ିଆ ପୋଖରୀ, ଶୋଭାରାମପୁର ପୋଖରୀ, ବଡ଼ଖୁଆ ପୋଖରୀ, ନୂଆ ପୋଖରୀ, ହରଚାନ୍ଦ ପୋଖରୀ, ହରଗଙ୍ଗା ପୋଖରୀ ଆଦିର ବ୍ୟୁଟିଫିକେସନ ଓ ବିକାଶ କରାଯିବ। ଏହା ସହରର ପରିବେଶକୁ ସୁନ୍ଦର କରିବା ସହିତ ନାଗରିକମାନଙ୍କ ପାଇଁ ଓପନ ସ୍ପେସ୍ ମଧ୍ୟ ସୃଷ୍ଟି କରିବା। ସହରର ଡ୍ରେନେଜ ଚ୍ୟାନେଲ ଓ ସେଥିସହ ସଂଯୁକ୍ତ ରାସ୍ତାଗୁଡ଼ିକର
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ବାଲେଶ୍ୱର ମ୍ୟୁନିସିପାଲିଟି ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 155 କୋଟି ଟଙ୍କାର ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଏଥିପାଇଁ 155 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ଏବଂ ଏଥିରେ ବିଭିନ୍ନ ପ୍ରକଳ୍ପ ମଧ୍ୟ ସାମିଲ ହୋଇଛି। ଏହାଦ୍ୱାରା ସହରବାସୀ କେତେ ଦୂର ଉପକୃତ ଏବଂ କିଭଳି ଉପକୃତ ହେବେ, ଆଶୁତୋଷ?
ନିଶ୍ଚୟ ଭାବେ ଦେଖନ୍ତୁ, ବାଲେଶ୍ୱର ପାଇଁ ଯୋଉ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ନିଶ୍ଚିତ ଭାବେ ଯଦି କହିବା ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ବାଲେଶ୍ୱର ଆବଶ୍ୟକତାକୁ ମୁଖ୍ୟମନ୍ତ୍ରୀ ନିଜେ ହୃଦୟଙ୍ଗମ କରିଛନ୍ତି, ଯାହାଫଳରେ ଆଜି ଯୋଉ ଏତେ ବଡ ମେଗା ପ୍ରକଳ୍ପ ପାଇଁ ଯୋଉ ଅନୁଦାନ ଘୋଷଣା କରିଛନ୍ତି, ତାହା ନିଶ୍ଚିତ ଯୋଗେ ସ୍ୱାଗତ ପକ୍ଷ। କାହିଁକି ନା ଆଜି ଯେତେବେଳେ ବାଲେଶ୍ୱରକୁ ତିନି ସଚିବଙ୍କ ଗସ୍ତ ଥିଲା, ବିଭିନ୍ନ ସ୍ଥାନକୁ ସେ ପରିଦର୍ଶନ କରିଥିଲେ। ଯୋଉ ଯୋଉ ଲୋକଙ୍କର ବିଭିନ୍ନ ସମୟରେ ଅଭିଯୋଗ ରହିଥିଲା ଯେ ବାଲେଶ୍ୱର ଆବଶ୍ୟକତା ଅନୁସାରେ ବିକାଶ, ତେଣୁ ମୁଖ୍ୟମନ୍ତ୍ରୀ ଯେତେବେଳେ ନିର୍ବାଚନ ସମୟରେ ବାଲେଶ୍ୱରର ଦାୟିତ୍ୱ ନେଇଥିଲେ, ନିଶ୍ଚିତ ପକ୍ଷେ ଲୋକଙ୍କ ପାଖରେ କଥା ରଖିଥିଲେ, ବାଲେଶ୍ୱରର ସର୍ବାଙ୍ଗ ଦାୟିତ୍ୱ ନେବି, ତାହା ଆଜି ପ୍ରତିଫଳିତ ହୋଇଛି। କାହିଁକି ନା ଏତେ ବଡ ପ୍ରୋଜେକ୍ଟ, ବିଗ୍ ଏମାଉଣ୍ଟର ଯୋଉ ବଜେଟ, ଯୋଉ ପ୍ରକଳ୍ପ ଘୋଷଣା ହେଇଛି, ନିଶ୍ଚିତ ପକ୍ଷେ ବାଲେଶ୍ୱରବାସୀଙ୍କ ସ୍ୱାର୍ଥରେ ସହାୟକ ହେବ ବୋଲି ଆଶା କରାଯାଉଛି। ଯଦି କହିବା, ବାଲେଶ୍ୱରରେ ଯୋଉ ରହିଛି ଖେଳ ପଡିଆ ପାଇଁ ବିଭିନ୍ନ ସମୟରେ ଅସୁବିଧା ହଉଛି, ଏହା ସହିତ କୌଣସି ପାର୍କର ମଧ୍ୟ ଆବଶ୍ୟକତା ରହିଥିଲା। ଯଦି ବୁଢାବଳଙ୍ଗ ନଦୀକୁ ମଧ୍ୟ ଆଜି ସକାଳେ ଯେତେବେଳେ 5T ସଚିବ, ପୂର୍ତ୍ତ ସଚିବ ଏବଂ ମୁଖ୍ୟ ଶାସନ ସଚିବ ଗସ୍ତ କରିଥିଲେ, ସେଠିରେ ସୁରକ୍ଷା ୱାଲକୁ ମଧ୍ୟ ଅନୁଧ୍ୟାନ କରିଥିଲେ। ଆଉ ତାକୁ ନେଇ ମଧ୍ୟ ଆଜି ଯିବାର 4ରୁ 5 ଘଣ୍ଟା ପରେ ଏକ ବଡ ପ୍ରୋଜେକ୍ଟ, ବଡ ଅନୁଦାନ ଘୋଷଣା ହଉଛି। ନିଶ୍ଚିତ ପକ୍ଷେ ବାଲେଶ୍ୱରବାସୀଙ୍କ ପାଇଁ ସ୍ୱାଗତଯୋଗ୍ୟ। ଆଉ ସେଠି ବ୍ୟୁଟିଫିକେସନ ହେବା ସହିତ ଲୋକଙ୍କର ଅବସର ବିନୋଦନ ପାଇଁ ମଧ୍ୟ ବ୍ୟବସ୍ଥା ପାଇଁ ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେଭଳି ଯଦି କହିବା, ସହରର ରାସ୍ତାକୁ ପ୍ରଶସ୍ତିକରଣ କରିବା ପାଇଁ ମଧ୍ୟ ଆବଶ୍ୟକତା ରହିଥିଲା, କାହିଁକି ନା ବାଲେଶ୍ୱର ସହର ଯେଭଳି ଭାବେ କଳେବର ବୃଦ୍ଧି ହଉଛି, ଯାନବାହନ ଯିବାରେ ବିଭିନ୍ନ ସମୟରେ ଅସୁବିଧା ହଉଛି। ସଂକୀର୍ଣ୍ଣ ସହରକୁ ପ୍ରଶସ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଅଭିନବ ପଦକ୍ଷେପ।
ମୋଟାମୋଟି ଭାବରେ ଯେମିତି ଆପଣ ସୂଚନା ଦେଉଛନ୍ତି ଆଶୁତୋଷ, ପୁରା ବାଲେଶ୍ୱର ମ୍ୟୁନିସିପାଲିଟି ଅଞ୍ଚଳର ପୌରାଞ୍ଚଳର ସାମଗ୍ରିକ ବିକାଶ ହେବ, ସେଥିପାଇଁ ଧ୍ୟାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ 155 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ଅର୍ଥାତ୍ ଆମେ କହିପାରିବା, ଯେଉଁ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ, ସେ ପ୍ରତିଶ୍ରୁତି ବର୍ତ୍ତମାନ ପୂରଣ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ।